ପିଲାମାନେ, welcome to our education and art and education channel. ଆଜି ଆମେ ପଢ଼ିବା କ୍ଲାସ୍ ଓଡ଼ିଆ ମିଡ଼ିୟମର କ୍ଲାସ୍ 6ର ଯେଉଁ ସେକେଣ୍ଡ ବିଷୟଟି ରହୁଛି, ଗୋଟିଏ ଭଲ ପଏମ୍ ରହୁଛି, The Raven and the Fox. Raven ମାନେ ହେଲା କ'ଣ ନା ଡାମରା କାଉ, ମାନେ ନର୍ମାଲ ଯେଉଁ କାଉ ଅଛି ସେ କାଉ ନୁହଁ, ତାଠୁ ଟିକେ ବଡ଼ କାଉ, ଠିକ୍ ଅଛି? ତାକୁ ଡାମରା କାଉ କୁହାଯାଏ। ସେ ଡାମରା କାଉ ଆଣ୍ଡ the Fox means ତ ଜାଣିଥିବ, ଫକ୍ସ ମାନେ କ'ଣ? ବିଲୁଆ, ବୁଝିଗଲା? ତ ସେମାନଙ୍କର ଭଲ ପଏଣ୍ଟଟି ଏଠି ଅଛି, ଚାଲ ପଢ଼ିବା, ଠିକ୍ ଅଛି? We know the frogs croak. Croak ମାନେ ଫ୍ରକ୍ସ କ'ଣ କରେ? ଫ୍ରକ୍ସ ମାନେ ହେଉଛି ବେଙ୍ଗ। ବେଙ୍ଗ କ୍ରକ୍ କ୍ରକ୍ କରେ, ମାନେ ଗୋଟେ କର୍କଶ ସ୍ୱର। କ୍ରକ୍ ମାନେ କର୍କଶ ସ୍ୱର କାଢ଼େ, ଠିକ୍ ଅଛି? ସେଇଭଳି କାଉ ମଧ୍ୟ, କାଉର ସ୍ୱର ମଧ୍ୟ କ'ଣ ତାର ମଧ୍ୟ, ସିଏ ବି କାଉ ମଧ୍ୟ କା କା କରିକି କର୍କଶ ସ୍ୱର କାଢ଼େ, ହଁ ନା ନାହିଁ? Did you know that raven also croak? ତ ବେଙ୍ଗର ଯେମିତି କର୍କଶ ସ୍ୱର, ରେଭେନ୍ ବା ଡାମରା କାଉର ମଧ୍ୟ ସେଇଭଳିଆ ହେଉଛି କର୍କଶ ସ୍ୱର, କ୍ରାକ୍ କ୍ରାକ୍ ସିଏ ମଧ୍ୟ କରେ। ନେକ୍ସଟ ରହିଲା, See the picture and say who do you think cunning? ବୁଝିହେଲା? ତାହେଲେ ଏଇ ଯେଉଁ ଚିତ୍ରରେ ଅଛି, ଦେଖ, ଚିତ୍ରଟିକୁ ଦେଖ, ଏଇଠି ରହିଲା ଚିତ୍ର, ବୁଝିଲା? ଏଇ ଚିତ୍ରରେ ଏଇ ଦୁଇ ଜଣଙ୍କ ଭିତରେ, ବିଲୁଆ ଆଉ ଏଇ ଯେଉଁ ଡାମରା କାଉ ଭିତରୁ କିଏ ଚାଲାକ ବୋଲି ଭାବୁଛ? ଏଇ କନିଂ ମାନେ ହେଲା ଚତୁର। କିଏ ଚତୁର? ସବୁବେଳେ ବିଲୁଆ ଚତୁର ବୋଲି ଆମେ ପଢ଼ିଛେ, ଜାଣିଛେ। ତାହେଲେ କେମିତି ଚତୁର ବୋଲି ଆମେ ସେ ବିଷୟରେ ଚାଲ ଆଗକୁ ପଢ଼ିବା, ଠିକ୍ ଅଛି? ଏଇଠି ଦେଖ, ଏଇଠି ଦେଖ, ଫାଷ୍ଟ ହେଉଛି ଆମର ପଏଣ୍ଟଟିକୁ ଆସିଲେ, Mr. Raven was perched upon a limb. ବୁଝିଲା? ମିଷ୍ଟର ରେଭେନ୍ ମାନେ କ'ଣ? ଯେଉଁ ଆମର ଡାମରା କାଉଟି ୱାଜ୍ ପର୍ଚଡ, ପର୍ଚଡ ମାନେ ବସିଥିଲା। କେଉଁଠି ବସିଥିଲା? ପର୍ଚଡ ମାନେ ବସିବା କ'ଣ? ଉଚ୍ଚା ଜାଗାରେ ବସିବାକୁ ପର୍ଚଡ କୁହାଯାଏ। ତାହେଲେ ଦେଖିପାରୁଥିବ ଚିତ୍ରରେ ଡାମରା କାଉଟି କେଉଁଠି ବସିଛି? ଗୋଟେ ଡାଳ ଉପରେ ବସିଛି, ଗଛର ଡାଳରେ। ଲିମ୍, ଲିମ୍ ମାନେ ଗଛର ଶାଖା ପ୍ରଶାଖା ଯେଉଁ କୁହାଯାଏ ବା ଡାଳ, ତାକୁ ଲିମ୍ କୁହାଯାଏ। ଏଇ ୱାର୍ଡ଼ ଗୁଡ଼ାକ ପିଲାମାନେ ଘୋଷିଦେବ ଲେଖିକି, ହେଲା? ଏଇ ପର୍ଚଡ ଗୋଟେ ରହିଲା, ଲିମ୍ ରହିଲା, ହେଲେ ତୁମମାନଙ୍କୁ କୌଣସି ବି ଇଂଲିଶର ବିଷୟ ବୁଝିବାକୁ ସୁବିଧା ହେବ, ଠିକ୍ ଅଛି? ଆଉ ନେକ୍ସଟ ଦେଖ, ତାହେଲେ କ'ଣ ମିଷ୍ଟର ରେଭେନ୍ କ'ଣ ହେଇଥିଲା ନା ଉଚ୍ଚା ଉଚ୍ଚା ଗଛ ଡାଳରେ ବସିଥିଲା, ଠିକ୍ ଅଛି? ତାପରେ ହେଲା ରେନାର୍ଡ। ରେନାର୍ଡ କ'ଣ? Reynard the fox looked up at him. ତାହେଲେ କ'ଣ ହେଲା? ରେନାର୍ଡ ହେଉଛି, ରେନାର୍ଡ ନାମକ ଗୋଟିଏ ଫକ୍ସ ମାନେ ବିଲୁଆ, ଗୋଟେ ବିଲୁଆ ଯାହା ନାଁ ରେନାର୍ଡ ଥିଲା, ସିଏ ଲୁକ୍ଡ ଅପ୍ ଆଟ୍ ହିମ୍, ସେ ସେଇ ଡାମରା କାଉ ଆଡ଼କୁ ଦେଖୁଥିଲା। ଡାମରା କାଉ ଯେଉଁଠି ବସିଥିଲା ସେଇ ଆଡ଼କୁ ଅନଉଥିଲା, ଦେଖୁଥିଲା, ବୁଝିଲା? For the raven held in his great big beak. ତ କ'ଣ ତାପରେ କ'ଣ ହେଇଛି? ଫର୍ the Raven ଦେଖୁଥିଲା କୁଆଡ଼େ? ରେଭେନ୍ ଆଡ଼କୁ, ଯେଉଁଟା ଯିଏକି ରେଭେନ୍ କ'ଣ କରିଥିଲା? ହେଲ୍ଡ ହେଲା, ହୋଲ୍ଡ ମାନେ ଧରିବା, HOLD hold, held ମାନେ ଧରିଥିଲା। କ'ଣ ଧରିଥିଲା ରେଭେନ୍? ରେଭେନ୍ ଧରିଥିଲା in his great big beak. ସେ ଧରିଥିଲା ତାର ଯେଉଁ ଷ୍ଟ୍ରଙ୍ଗ ହେଲା, ଷ୍ଟ୍ରଙ୍ଗ ବଡ଼ ଥଣ୍ଟ। ବିଗ୍ ମାନେ ବଡ଼, ବିକ୍ ମାନେ ହେଲା ଥଣ୍ଟ। ତା ବଡ଼ ଥଣ୍ଟରେ ଯାହା ଧରିଥିଲା, ଯାହା ସେଇଟା ଦେଖୁଥିଲା କ'ଣ? A morsel. A morsel the fox would go far to seek. ତାକୁ ସିଏ କ'ଣ ଧରିଥିଲା? ମର୍ସାଲ ମାନେ ହେଲା ଗୋଟେ ଖାଦ୍ୟର ଟୁକୁଡ଼ା, ବୁଝିହେଲା? ଗୋଟେ ସୁସ୍ୱାଦୁ ଖାଦ୍ୟର ଛୋଟ ଅଂଶ ଗୋଟିଏ ଧରିଥିଲା, ଗୋଟେ ପିସ୍ ଧରିଥିଲା, ବୁଝିହେଲା? ଖାଦ୍ୟର ଛୋଟ ଅଂଶକୁ କୁହାଯାଏ ମର୍ସାଲ, ବୁଝିହେଲା କି? ତ ଗୋଟେ ଖାଦ୍ୟର ଟୁକୁଡ଼ା ସେ ତା ଥଣ୍ଟରେ, ବଡ଼ ଷ୍ଟ୍ରଙ୍ଗ ଥଣ୍ଟରେ ଧରିଥିଲା। The fox would go far to seek. ଯେଉଁ ଖାଦ୍ୟର ଟୁକୁଡ଼ା କି ଗୋଟେ ବିଲୁଆ, ବୁଝିହେଲା, ଗୋ ଫାର୍ ଦୂର ଦୂର ପର୍ଯ୍ୟନ୍ତ ତାକୁ ସେଇ ଟୁକୁଡ଼ାଟିକୁ ପାଇବା ପାଇଁ ଦୂର ଦୂର ପର୍ଯ୍ୟନ୍ତ ତାକୁ ଯିବାକୁ ପଡ଼େ।
ବୁଝିହେଲା କି? ସେଇଟା ସୁସ୍ୱାଦୁ ଯେଉଁ ଖାଦ୍ୟଟା, ସେଇଟା ଜଙ୍ଗଲ ଭିତରେ କୁଆଡ଼ୁ ଆସିବ? ତ ତାକୁ ଖୋଜିବା ପାଇଁ ତାକୁ ଦୂର ଦୂର ପର୍ଯ୍ୟନ୍ତ, ଦୂର ଦୂର ଜାଗା ଯିବାକୁ ପଡ଼େ ବା ସେ ଖାଦ୍ୟଟିକୁ ସେ ପାଇବା ପାଇଁ କିଛି ବି କରିପାରେ ବା ଦୂର ଦୂର ପର୍ଯ୍ୟନ୍ତ ତାକୁ ଯିବାକୁ ପଡ଼େ। ବୁଝିହେଲା? ସେଡ୍ ଦ ସିକ୍। ସିକ୍ ମାନେ ଖୋଜିବା। ଏଇ ୱାର୍ଡ଼ ଗୁଡ଼ାକ ବି ମନେ ରଖିବ, ବୁଝିହେଲା? ମର୍ସେଲ ମାନେ ଯେମିତି କହିଲି ଖାଦ୍ୟର ଗୋଟେ ପିସ୍ ବା ଟୁକୁଡ଼ା ହେଲା। ଫାର୍ ମାନେ ଗୋ ଫାର୍ ମାନେ ଦୂର, ବୁଝିହେଲା? ତାପରେ ଆଗକୁ ପଢ଼ିବା। ସେଡ୍ ଦ ଫକ୍ସ। ତାପରେ ବିଲୁଆଟି କ'ଣ କହୁଛି? ସେ ମାନେ କହିବା, ସେଡ୍ ମାନେ କହିଲା। କ'ଣ କହିଲା? ଇନ୍ ଆଡ଼ମାୟାରିଂ ଟୋନ୍ସ। ଆଡ଼ମାୟାରିଂ ଟୋନ୍ ମାନେ ହେଉଛି ମାନେ ତାକୁ ଯେମିତି ଜଣକୁ ଯେଉଁ ଇଏ କରନ୍ତିନି, ପ୍ରଶଂସା କରିବା, ଜଣଙ୍କର ପ୍ରଶଂସା କରିବା ଟୋନ୍ରେ। ଆମେ ଯେତେବେଳେ ଜଣକୁ ରାଗିଲେ ତାକୁ କ'ଣ ଭଏସଟା କ'ଣ ହୁଏ? ପୁରା ଜୋର ପାଟିରେ ହୁଏ, ହେଲା? ଆମେ କଥାଟା ଜୋର ପାଟିରେ, ବଡ଼ ପାଟିରେ କହୁ, ପୁରା କର୍କଶ କରିକି କହୁ, ହଁ ନା ନାହିଁ? ସେମିତି ଆଡ଼ମାୟାରିଂ ମାନେ କ'ଣ? ମାନେ ପ୍ରଶଂସା ଜଣକୁ କଲେ କ'ଣ ପୁରା ସ୍ୱରକୁ ପୁରା ନରମ କରିକି, ପୁରା ଧୀର ଧୀର କରିକି, ସେଇଭଳିଆ। ତ ସେଇ ଆଡ଼ମାୟାରିଂ ଟୋନ୍ ମାନେ କ'ଣ? ସେ ପୁରା ଧୀର ସ୍ୱରରେ, ପୁରା ଜଣକୁ ପ୍ରଶଂସା କରିବା ସ୍ୱରରେ ସେ କହୁଛି। କିଏ କହୁଛି? ଫକ୍ସ ବା ବିଲୁଆ। କ'ଣ କହୁଛି? ଟୋନ୍ ମାନେ ହେଲା ଏଇ ଆମର ଯେଉଁ ଭଏସ୍ ହେଲା, ଶବ୍ଦ ଯେଉଁ ଆମର। ତାହେଲେ ପ୍ରଶଂସା କରିବା ଭଏସ୍ରେ କହୁଛି କ'ଣ? ମାଇ ୱାର୍ଡ଼ ମାନେ ତା ୱାର୍ଡ଼ରେ ହେଲା। ସାର୍ ରବେନ୍, ତ Sir Raven, you are a handsome bird. ତ ସେ କହୁଛି କ'ଣ? ରେଭେନ୍, ମିଷ୍ଟର ରେଭେନ୍ ବା Sir Raven, you are a handsome bird. ଆପଣ ହେଉଛନ୍ତି ଜଣେ ହ୍ୟାଣ୍ଡସମ୍ ମାନେ କ'ଣ? ସୁନ୍ଦର ଚଢ଼େଇ, ବହୁତ ସୁନ୍ଦର ଚଢ଼େଇ। ହ୍ୟାଣ୍ଡସମ୍ ବାର୍ଡ଼ ଜଣେ ଆପଣ, ବହୁତ ସୁନ୍ଦର ଚଢ଼େଇ ହେଲା। ସଚ୍ ଫିଦର୍ସ। ଫିଦର୍ସ ମାନେ କ'ଣ? ପର ଆପଣଙ୍କର। ଓହ, କି ପର ହେଲା। ସଚ୍ ଫିଦର୍ସ ମାନେ କ'ଣ? ଡେଣା ବା ପର ଯେଉଁ କୁହାଯାଏ। ତ ସେଇଟା କହୁଛି, ଓହ, କି ସୁନ୍ଦର ପର ଆପଣଙ୍କର। If you would only sing. ସେ କହୁଛି କ'ଣ? If you would only sing. Sing ମାନେ ହେଲା ଗୀତ ଗାଇବା। ସେ କହୁଛି ଇଫ୍ ମାନେ ହେଲା ଯଦି, ଯଦି ଆପଣ ଗୀତ ଗାଇଦେବେ ହେଲା। ତାପରେ କ'ଣ କହୁଛି? The bird of these woods would call you king. ସେ କହୁଛି କ'ଣ ନା ଯଦି ଆପଣ ଖାଲି ଟିକେ ଗୀତ ଗାଇଦେବେ ନା, ତାହେଲେ ଜଙ୍ଗଲରେ, ଉଡ୍ସ ମାନେ ହେଲା ଜଙ୍ଗଲ, ଉଡ୍ ମାନେ ଜଙ୍ଗଲ, ଏଇ ଜଙ୍ଗଲ ଗୁଡ଼ିକରେ, ବାର୍ଡ଼ସ୍ ମାନେ ତ ଚଢ଼େଇ ଜାଣିଥିବେ, these ମାନେ ଏଇ ସବୁ ହେଲା, କିଙ୍ଗ, କିଙ୍ଗ ମାନେ ହେଲା ରାଜା, ଆମେ ପଢ଼ିଥିବେ, ଜାଣିଛେ। ତ ସେ କହୁଛି ଖାଲି ଯଦି ଆପଣ ଗୀତ ଗାଇଦେବେ, the bird of these woods ମାନେ ଏଇ ଜଙ୍ଗଲର, ଜଙ୍ଗଲମାନଙ୍କର ଚଢ଼େଇମାନେ ଉଡ୍ କଲ୍ you king, ଆପଣଙ୍କୁ ରାଜା ବୋଲି କହିବେ। ବୁଝିଲା? ମାନେ କେତେ ଭଳିଆ ତାର ପ୍ରଶଂସା କରୁଛି ଏଇଭଳିଆ। ତାହେଲେ ଆଗକୁ ପଢ଼ିବା। ଏଇଠି ଦେଖ, ଏଇଭଳିଆ ପ୍ରଶଂସା କ'ଣ ପାଇଁ କରୁଛି? ଚାଲ ଆଗକୁ ପଢ଼ିଲେ ବୁଝିପାରିବା। The raven who did not see the joke forgot that his voice was just a croak. ବୁଝିଲା? ଦ ରେଭେନ୍, ତ ରେଭେନ୍ କ'ଣ ହେଇଛି ବା ସେ ଡାମରା କାଉଟି, ସେ ଇଏ କ'ଣ ତାକୁ ମଜା କରିକି କହିଲା ହେଲା। ମଜା କରିକି ଜଣକୁ ଯେଉଁ ତାଚ୍ଛଲ୍ୟ କରିକି ଜଣକୁ କୁହନ୍ତିନି, ମାନେ ଜଣକୁ ଏମିତି କହିବ ଯେ ତାର ପ୍ରକୃତରେ ତମେ ଭଲ କଥା ତା ପାଇଁ କହୁଛ, କିନ୍ତୁ ସେଟା ଆକ୍ଚୁଆଲି ଥାଏ କ'ଣ, ଜଣକୁ ହେଉଛି ତାଚ୍ଛଲ୍ୟ କରିକି କହିବା। ତ ସେଇଭଳି ଏଇଟା ଗୋଟେ ଜୋକ୍ ଥିଲା। ତାକୁ ସେ ଏମିତି ପ୍ରଶଂସା କରିବା ବାହାନାରେ ତାକୁ ସେ କମେଣ୍ଟ କରିକିରି କହୁଥିଲା ହେଲା। କାରଣ ଇଏ ତ ତା ଭଏସ୍ ତ ହେଉଛି କର୍କଶ, ସେ କୁଆଡ଼ୁ ଗୋଟେ ସୁନ୍ଦର କିରିକି ଏମିତି ଗୀତ ଗାଇଦେଲେ ସମସ୍ତେ ରାଜା କହିବେ ତାର ଏମିତି ସୁନ୍ଦର ଭଏସ୍ କି? କିନ୍ତୁ ସେଇ who did not see the joke, ଯିଏକି who did not see, see ମାନେ ସେ ଦେଖିପାରିଲା ନାହିଁ। କ'ଣ ଦେଖିପାରିଲା ନାହିଁ? ହୁ ଯିଏକି ଜାଣିପାରିଲାନି ତ ଜୋକ୍, ସେ ମଜା କରିକିରି ତାକୁ ତାଚ୍ଛଲ୍ୟ କରିକିରି ପୁରା ଭଏସଟା ଖାଲି ରଖିଥିଲା ତାକୁ ପ୍ରଶଂସା କରିବାରେ, କିନ୍ତୁ ତାକୁ ମଜାକ ଉଡ଼ଉଥିଲା ଯେଉଁ କୁହନ୍ତିନି ସେ ଜୋକ୍। ଜୋକ୍ ମାନେ ହେଲା ଥଟ୍ଟା କରିବା। ଥଟ୍ଟା କରୁଥିଲା, କିନ୍ତୁ ସେ ବୁଝିପାରିଲାନି। ସେ ଭାବିଲା କ'ଣ, ସେ ପ୍ରକୃତରେ ମୋର ହେଉଛି ପ୍ରଶଂସା କରୁଛି। ଫରଗଟ୍, ତ ସିଏ ଫରଗେଟ୍ ମାନେ ଭୁଲିଯିବା, ଫରଗଟ୍ ମାନେ ଭୁଲିଗଲା। କିଏ ଭୁଲିଗଲା? ମିଷ୍ଟର ରେଭେନ୍। ରେଭେନ୍ ବା ଡାମରା କାଉଟି ଭୁଲିଗଲା that his voice was just a joke. ତା ଭଏସ୍, ଏ ସରି, ତା voice was just a croak. ସେଇ କଥା ଭୁଲିଗଲା ଯେ his voice, voice ମାନେ ତା ସ୍ୱରଟି ଥିଲା, ଜଷ୍ଟ ଏ କ୍ରକ୍ ମାନେ ଭାରି କର୍କଶ ହେଲା। ତାପରେ କ'ଣ ହେଇଛି? He opened his beak in his foolish pride. He opened, open ମାନେ ଖୋଲିବା, ଓପନ୍ଡ ଇଡି ଲାଗିଛି ମାନେ ହି ଓପନ୍ଡ। ହି କାହା ବିହାଫରେ କୁହାହେଇଛି? ହି ମାନେ ରବିନ୍ ବିହାଫରେ ହି କୁହାହେଇଛି। ହି ଓପନ୍ଡ, ସେ ଖୋଲିଦେଲା। ଓପନ୍ ମାନେ ଖୋଲିବା, ଓପନ୍ଡ ମାନେ ଖୋଲିଦେଲା। ଖୋଲିଦେଲା his ବିକ୍, ବିକ୍ ମାନେ ଥଣ୍ଟ। ସେ ତା ଥଣ୍ଟରେ ଧରିଥିଲା ଖାଦ୍ୟର ସେଇ ଯେଉଁ ପିସ୍ଟାକୁ ବା ଖାଦ୍ୟର ଗୋଟେ ଅଂଶକୁ। ସେ ଗୀତ ଗାଇବାକୁ ଯେତେବେଳେ ତାରିଫ କରିଦେଇଛି ତାର ବା ପ୍ରଶଂସା କରିଦେଇଛି, ସେ କ'ଣ କରିଛି ନା ଗୀତ ଗାଇବା ପାଇଁ ତା ଭଏସଟାକୁ, ମୁହଁଟାକୁ ଖୋଲି ଦେଇଛି ଗର୍ବରେ, ହେଲା। In his foolish pride, pride ମାନେ ହେଲା ଗର୍ବ, ଫୁଲିସ୍ ମାନେ ହେଲା ବୋକା ନା। ବୋକା ହିସାବରେ ସେ ନ ବୁଝିପାରିକି ତା ଯେଉଁ ତାର ଯେଉଁ ଜୋକ୍ଟାକୁ ଇଏ କ'ଣ ନା ଗୀତ ଗାଇବା ପାଇଁ ମୂର୍ଖ ଭଳିଆ, ଫୁଲିସ୍ ପ୍ରାଇଡ୍, ଗର୍ବର ସହିତ ସେ କ'ଣ କରୁଛି ନା ତା ମୁହଁଟାକୁ ଖୋଲି ଦେଇଛି। And down fell the morsel the fox had eyed. ତାପରେ କ'ଣ ହେଇଛି? ଡାଉନ୍ ଫେଲ୍, ଡାଉନ୍ ମାନେ ପଡ଼ିଯିବା, ଫେଲ୍, ଡାଉନ୍ ମାନେ ତଳକୁ, ଫେଲ୍ ମାନେ ପଡ଼ିଗଲା, ହେଲା। ତ ଡାଉନ୍ ଫେଲ୍, ତ ସିଏ ଜଷ୍ଟ ମୁହଁ ଯେତେବେଳେ ଖୋଲି ଦେଇଛି, ତ ଡାଉନ୍ ଫେଲ୍ ହେଇଛି, ତଳକୁ ପଡ଼ିଯାଇଛି। କ'ଣଟି? ଦ ମର୍ସେଲ୍, ତ ଖାଦ୍ୟର ଟୁକୁଡ଼ାଟି ବା ଖାଦ୍ୟର ଭାଗଟି, ଦ ଫକ୍ସ ହ୍ୟାଡ୍ ଆଇଡ୍, ଯେଉଁଟାକୁ କି ନଜର ଥିଲା। ସେଇ ମେନ୍ ଏତେ ସବୁ ଏଇ ଯେଉଁ ବିଲୁଆ ସବୁ କହିବାର କାରଣ, ଏତେ ପ୍ରଶଂସା କରିବାର କାରଣ କ'ଣ? ତାର ମୂଳ ଲକ୍ଷ୍ୟ ଥିଲା କ'ଣ ନା ସେ ଖାଦ୍ୟଟାକୁ ନବ ବୋଲି, ବୁଝିଗଲା? ତେଣିକି ସେ ଖାଦ୍ୟଟି ଯେଉଁଟାକି ତା ଯେଉଁଟା ଉପରେ ଆଖେଇ ଥିଲା, ଆଖି ପକେଇଥିଲା ଯେଉଁଟା କୁହାଯାଉଛି, ସେଇ କଥାଟା। ମୋର୍ସେଲ୍, ସେ ଖାଦ୍ୟ ଟୁକୁଡ଼ାଟି ପଡ଼ିଗଲା ଯେଉଁଟା ଉପରେ କି ଆଇଡ୍, ବିଲୁଆର ଆଖି ଥିଲା ବା ଆଖି ପକେଇଥିଲା, ଯେଉଁଥିରେ ନଜର ରଖିଥିଲା ଯେଉଁଟା କୁହାଯାଏ, ବୁଝିଲା? ତାପରେ କ'ଣ ହେଇଛି ଏଇଠି ଦେଖ ପିଲାମାନେ। ହା ହା ମାନେ ହସିକିରି ବିଲୁଆ କହୁଛି କ'ଣ? ହା ହା ଲାଫ୍ଡ ଦ ଫକ୍ସ। ଲାଫ୍ ମାନେ ହସିବା, ଲାଫ୍ଡ ମାନେ ହସିଲା, ଫକ୍ସ ବିଲୁଆଟି। And now you know, ତ ପିଲାମାନେ ବର୍ତ୍ତମାନ ତମେ ଜାଣିପାରିଲ ତ? Now you know, know ମାନେ ଜାଣିଲ। Ignore sweet words that make you glow. ତ ଇଗ୍ନୋର କର, ହେଲା, ମାନେ ତାକୁ ତମେ ତମ ଲାଇଫରୁ ଇଗ୍ନୋର କରିଦିଅ, ହେଲା, ଆଭଏଡ଼ କର। କେଉଁ କଥାକୁ ଆଭଏଡ଼ କର? ମିଠା କଥାକୁ। ଯିଏ ମିଠା କଥା କହୁଛି ତାକୁ ଆଭଏଡ଼ କର, ଯେଉଁଟାକି ତୁମକୁ ଉପରକୁ, ମାନେ ତୁମେ ମିଠା କଥା ଶୁଣିକିରି, ଯେଉଁଟା ମିଛ ମିଠା କଥାରେ ତୁମେ ଯେଉଁଟା ପୁରା ଉତ୍ଫୁଲ୍ଲିତ ହେଇଯାଅ, ଖୁସି ହେଇଯାଅ। କାହିଁକି ନା ସବୁ ମିଠା କଥା ପଛରେ ପ୍ରକୃତରେ ତୁମ ପ୍ରଶଂସା ନଥାଏ। କିଛିଟା ତୁମକୁ ଖାଲିଟାରେ ହେଲେ ତୁମର ପ୍ରଶଂସା କରିକି ତୁମକୁ ବହୁତ ଜଣ କରିଥାନ୍ତି। ସେଥିପାଇଁ ଏଇଠି ଶିକ୍ଷା ଯେଉଁ ପଏଟ୍ ଜଣକ କହୁଛନ୍ତି, ignore sweet words that make you glow. ସେଇଭଳିଆ ମିଠା କଥାକୁ ଆଭଏଡ଼ କର ଯେଉଁଟାକି ତୁମକୁ ଗର୍ବ କରାଏ, ହେଲା, glow, pride. My friend is rather unwise. ସାଙ୍ଗମାନେ, ମାଇ ଫ୍ରେଣ୍ଡ ମାନେ କାହାକୁ କହିଛନ୍ତି? ପଏଟ୍ କହି ଏଠି କହିଛନ୍ତି ପିଲାମାନଙ୍କୁ ଯେ ମୋ ସାଙ୍ଗମାନେ is ରାଦର ଅନୱାଇଜ୍। ତମେ ୱାଇଜ୍ ମାନେ ହେଲା ଚତୁର, ଅନୱାଇଜ୍ ମାନେ ହେଲା ବୋକା, ହେଲା। ତମେ ବୋକା ଭଳି କ'ଣ ଗର୍ବ ଅନୁଭବ କର ନାହିଁ, ହେଲା। ତମେ ନିଜକୁ ଗର୍ବ ଅନୁଭବ କର ବୋକା ଭଳିଆ କରିବା ଅପେକ୍ଷା ତମେ ତାକୁ ଆଭଏଡ଼ କର ଯେଉଁ ମିଛ ପ୍ରଶଂସାକୁ, ହେଲା। I am sure this teaching is quite a surprise. ତ ଆଉ ଥରେ ପଏଟ୍ କ'ଣ କହୁଛନ୍ତି? I am sure. Sure ମାନେ କ'ଣ? ସିଓର ମାନେ ଯେ ମୁଁ ନିଶ୍ଚିତ ଅଛି ବା ମୁଁ ସିଓର ଅଛି ଯେ ତୁମେ ଜାଣିଗଲ। This teaching ମାନେ ଏଇ ଯେଉଁ ଶିକ୍ଷାରୁ ତୁମେ ଜାଣିଲ, is quite A surprise, ଏଇଟା ପ୍ରକୃତରେ ତୁମ ପାଇଁ ଗୋଟିଏ ଆଶ୍ଚର୍ଯ୍ୟ ଥିଲା। ସରପ୍ରାଇଜ୍ ମାନେ କ'ଣ? ଆଶ୍ଚର୍ଯ୍ୟ।
ପ୍ରକୃତରେ ଗୋଟେ ଭଲ ଲେସନ୍ ଥିଲା, ଯେଉଁଟାକି ତୁମ ପାଇଁ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଥିଲା। ବୁଝିଗଲା ପିଲାମାନେ? ତ ଭଲ ପଏଟ୍ଟି ଏଇଟା କ'ଣ କରିବ ତମେ? ତା ୱାର୍ଡ଼ ସବୁ କ'ଣ କରିବ? ଆଗ ଘୋଷିଦେବ। ଆ ବିଷୟଟି ବାରମ୍ବାର ପଢ଼ିକି ବୁଝିବ, ବହୁତ ଭଲ ଲାଗିବ। ଠିକ୍ ଅଛି? ତ ନେକ୍ସଟ ସେସନ୍ରେ ଆମେ ୟାର ପ୍ରଶ୍ନ ଉତ୍ତର ମଧ୍ୟ କରିବା। ତେଣୁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି?